ସୋମବାରଠାରୁ ମୁମ୍ବାଇରେ ଆରମ୍ଭ ହୋଇଛି ଇଣ୍ଡିଆ ମାରିଟାଇମ୍ ୱିକ୍ 2025। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ଇଣ୍ଡିଆ ମାରିଟାଇମ୍ ୱିକ୍ ପ୍ରଦର୍ଶନୀ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦେଶର ବର୍ଦ୍ଧିତ ନୌବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବା ଦିଗରେ ଓଡ଼ିଶାର ଉପସ୍ଥିତି ଗୁରୁତ୍ୱ ବହନ କରୁଛି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶା ମାରିଟାଇମ୍ ଗାଁଠୁ ସହର, ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ, ଯାହାକୁ ପଚାରିବେ ସିଏ କହିବେ। ପୂର୍ବରୁ ଯେତେବେଳେ ଆଧୁନିକ ବ୍ୟବସ୍ଥା ନଥିଲା, ସେତେବେଳେ ଆମ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲିଦ୍ୱୀପ, ମିଆଁମାର ଆଦିକୁ ନୌବାଣିଜ୍ୟ କରିବାକୁ ଯାଉଥିଲେ। ଓଡ଼ିଶାର ଲୋକମାନେ ସେତେବେଳେ ବାଣିଜ୍ୟରେ କେବେ ହେଲେ ପଛରେ ନଥିଲେ। ଓଡ଼ିଶାକୁ ଛାଡ଼ି ନୌବାଣିଜ୍ୟର ପରିକଳ୍ପନା କରିହେବ ନାହିଁ। ବର୍ତ୍ତମାନ ସମୟରେ ଯେତିକି ପୋର୍ଟ, ବ୍ଲୁ ଫ୍ଲାଗ ବିଚ୍ ଆଦି ନିର୍ମାଣ ହେଉଛି, ତାହା ଆଗାମୀ ପିଢ଼ି ପାଇଁ ଇତିହାସର ଉଦାହରଣ ହେବ। 27 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ଅଧିବେଶନରେ ଓଡ଼ିଶାରେ ବନ୍ଦର ଆଧାରିତ ପୁଞ୍ଜିନିବେଶ ଏବଂ ବନ୍ଦର ଜରିଆରେ ରପ୍ତାନୀ ସମ୍ପର୍କରେ ମାନସ ମନ୍ଥନ ହୋଇଛି। ଏହି ସମ୍ମିଳନୀରେ ଯୋଗଦେବା ଲାଗି ଓଡ଼ିଶା ସରକାରଙ୍କର ଏକ ପ୍ରତିନିଧି ଦଳ ମୁମ୍ବାଇରେ ରବିବାରଠାରୁ ପହଞ୍ଚିଥିଲେ। ମୁମ୍ବାଇରୁ ଫଟୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ସାହୁଙ୍କ ସହିତ ରଘୁନାଥ ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।